ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ର ଟିଭି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିନେବା ଆସନ୍ତାକାଲି ଆମ ରାଶି ଅନୁସାରେ ଆମ ସହିତ କ'ଣ କ'ଣ ଘଟିବାକୁ ଯାଉଛି। ତା ସହିତ ଯଦି ଆମ ସହିତ କିଛି ଖରାପ ହୁଏ, ତାହେଲେ ଏହାର ପ୍ରତିକାର କ'ଣ, ସେ ବିଷୟରେ ମଧ୍ୟ ଜାଣିନେବା। ଯଦିଚ ଆପଣମାନେ ନିଜ ନାମର ପ୍ରଥମ ଅକ୍ଷର ହିସାବରେ ଆପଣଙ୍କ ରାଶି କ'ଣ ହେବ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ରାଶି କ'ଣ ସେ ବିଷୟରେ ଜଣାଇଦେବି। ତ ଚାଲନ୍ତୁ ଜାଣିନେବା ଆସନ୍ତାକାଲି ଆପଣଙ୍କ ରାଶି ଅନୁସାରେ ଆପଣମାନଙ୍କ ସହିତ କ'ଣ କ'ଣ ଘଟିବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଜମାରୁ ମଧ୍ୟ ଭଲ ନୁହଁ। ତାଙ୍କ ମନରେ ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗଗ୍ରସ୍ତ ହେବେ, ଅଯଥାରେ କୌଣସି ନା କୌଣସି ବିବାଦରେ ଘେରି ରହିବେ, ପରିବାର ମଧ୍ୟରେ କଳହ ହେବ ଏବଂ ଶତ୍ରୁମାନଙ୍କର ବୃଦ୍ଧି ମଧ୍ୟ ପାଇବ। ଏହି ସମସ୍ୟାର ସମାଧାନ ପାଇଁ ଆପଣମାନେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣମାନେ ନିଜର ରାଶି ବିଷୟରେ ଜାଣିନାହାନ୍ତି, ଯଦି ଆପଣଙ୍କ ନାମ ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ ହେଉଛି, ତାହେଲେ ଆପଣମାନଙ୍କ ରାଶି ହେବ ମେଷ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଅତି ଉତ୍ତମ। ସେମାନେ ଯେଉଁ କାର୍ଯ୍ୟ କରିବେ ତାହା ସଫଳ ହେବ। ଅର୍ଥ ଲାଭ, ବନ୍ଧୁ ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁମାନଙ୍କ ଠାରୁ ଆପଣମାନଙ୍କୁ ଧନ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆପଣମାନଙ୍କର ପୁରୁଣା କାମ ସବୁ ଏହି ଦିନ ଅତି ସହଜରେ ହୋଇଯିବ। ଯଦିଚ ଆପଣଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ, ତାହେଲେ ଆପଣମାନଙ୍କର ରାଶି ହେବ ବୃଷ। ଆସନ୍ତାକାଲି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜମାରୁ ମଧ୍ୟ ଭଲ ନୁହେଁ। ସେମାନେ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଆବଶ୍ୟକ। ତାଙ୍କ ସହିତ ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ। ତାଙ୍କର ମାଇଣ୍ଡ ସବୁବେଳେ ଡିପ୍ରେସନ୍ ରହିବ। ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଥିବେ, ସେ କାର୍ଯ୍ୟଟି ତାଙ୍କର ଅସଫଳ ହେବ। ତେଣୁ ଆସନ୍ତାକାଲି ମିଥୁନ ରାଶିର ବ୍ୟକ୍ତିମାନେ ସାବଧାନ ହେବା ନିହାତି ଆବଶ୍ୟକ। ଏହି ଖରାପ ପ୍ରଭାବକୁ କମାଇବାକୁ ହେଲେ ଆପଣଙ୍କୁ ଆସନ୍ତାକାଲି କୌଣସି ବ୍ରାହ୍ମଣକୁ କୌଣସି ନା କୌଣସି ମୂଲ୍ୟବାନ ବସ୍ତୁ ଦାନ କରିବାକୁ ହେବ, ନଚେତ୍ ଅନ୍ନ ଦାନ କରିବାକୁ ହେବ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର କା, କି, କୁ, ଘ, ଡ, ଛ, କେ, କୋ, ହା ଅଛି, ତାହେଲେ ଆପଣଙ୍କର ରାଶି ହେବ ମିଥୁନ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଅତି ଉତ୍ତମ ଅଟେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। ଯଦିଚ ଆପଣଙ୍କ ରାଶିର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡା, ଡି, do, day, do, ତାହେଲେ ଆପଣଙ୍କ ରାଶି ହେବ କର୍କଟ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଜମାରୁ ମଧ୍ୟ ଭଲ ନୁହଁ। ସେମାନେ କୌଣସି କାମ ନିଜ ହିସାବରେ କରିପାରିବେ ନାହିଁ। ସେମାନେ ନିର୍ଭରଶୀଳତା ହେବେ, ଆଳସ୍ୟ ହେବ, ଈର୍ଷା ହେବ, ହାନି, ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ, ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତାଙ୍କୁ ଆସନ୍ତାକାଲି ଅପମାନର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତା ସହିତ ବନ୍ଧୁ ବାନ୍ଧବ ଆପଣଙ୍କଠୁ ଦୂରେଇ ଯିବେ। ଯଦି ଆପଣ ବାହା ହେଇଛନ୍ତି, ନିଜ ଜୀବନ ସଙ୍ଗିନୀ ସହିତ ଝଗଡ଼ା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆସନ୍ତାକାଲି ସତର୍କ ରୁହନ୍ତୁ। ତା ସହିତ ଗୋଟିଏ ଉପାୟ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ବାଡ଼ିରେ କିମ୍ବା ଯେକୌଣସି ସ୍ଥାନରେ ମନ୍ଦାର ଫୁଲ ଅଛି, ତାହେଲେ ଆପଣଙ୍କ ଗ୍ରାମର କୌଣସି ଦେବାଦେବୀଙ୍କୁ ସେହି ମନ୍ଦାର ଫୁଲ ଚଢ଼ାନ୍ତୁ। ଫଳରେ ଏହି ଖରାପ ପ୍ରଭାବ ନଷ୍ଟ ହୋଇଯିବ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ, ତାହେଲେ ଆପଣଙ୍କ ରାଶି ହେବ ସିଂହ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଅତି ଉତ୍ତମ ଅଟେ। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ମିଳନ, ସର୍ବସୁଖ ପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ, ସୁଖାଦ୍ୟ। ତା ସହିତ ଆପଣମାନେ ଆସନ୍ତାକାଲି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବେପାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରନ୍ତୁ। ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର ଟୋ, ପା, ପି, ପୁ, ପ, ଣ, ଠ, ପେ, ପୋ, ତାହେଲେ ଆପଣଙ୍କ ରାଶି ହେବ କନ୍ୟା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ସେମାନେ ଯେଉଁ କାର୍ଯ୍ୟଟି ଆଗରୁ ଭାବିଥିବେ, ସେହି କାର୍ଯ୍ୟଟି ତାଙ୍କର ଆସନ୍ତାକାଲି ପୂରଣ ହେବ। ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ବାହାରୁ ଟଙ୍କା ପଇସା ଆସିବାର ସମ୍ଭାବନା ଅଛି। ଯଦି ଆପଣ ସମ୍ପତ୍ତି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିକ୍ରି କରିଲେ ମଧ୍ୟ ଆପଣ ଲାଭବାନ ହେବେ। ତାପରେ ଆପଣମାନଙ୍କୁ ଅଧିକାଂଶ ଲୋକ ସମ୍ମାନ ମଧ୍ୟ ପ୍ରଦାନ କରିବେ। ତେଣୁ ଆସନ୍ତାକାଲି ଆପଣମାନେ ଯାହା ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁ ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କ ଆସନ୍ତାକାଲି ଅତି ଉତ୍ତମ ଅଟେ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର ରା, ରି, ରୁ, ରେ, ରୋ, ତା, ତି, ତୁ, ତେ, ତାହେଲେ ଆପଣଙ୍କ ରାଶି ହେବ ତୁଳା। ବିଛା ରାଶିର ବ୍ୟକ୍ତିମାନେ ଆସନ୍ତାକାଲି ନିହାତି ଭାବରେ ସତର୍କ ରୁହନ୍ତୁ। ଶାରୀରିକ ଦୁଃଖ ଅନୁଭବ କରିପାରନ୍ତି। ଅଯଥାରେ ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ ହେବ। ତା ସହିତ ଆପଣଙ୍କୁ କୌଣସି ଜାଗାରେ ଅପମାନ ମଧ୍ୟ ସହିବାକୁ ପଡ଼ିପାରେ। ତା ସହିତ ଆପଣମାନେ ଆସନ୍ତାକାଲି ଯାହା ମଧ୍ୟ କରିବେ, ସବୁ ଜାଗାରେ ଅସଫଳ ହେବେ। ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସକାଳୁ ଉଠି ନିଜର ପିତାମାତା କିମ୍ବା ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ, ନଚେତ୍ ଆପଣ ନମସ୍କାର କରିବେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ତୋ, ନା, ନି, ନୋ, ନେ, ନୋ, ୟା, ଇ, you, ତାହେଲେ ଆପଣଙ୍କ ରାଶି ହେବ ବିଛା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆସନ୍ତାକାଲି ଜମାରୁ ମଧ୍ୟ ଭଲ ନୁହଁ। ସେମାନଙ୍କର ଶତ୍ରୁ ବଢ଼ିବେ, ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ, ମନରେ ଭୟ ସୃଷ୍ଟି ହେବ, ଅଯଥାରେ ତାଙ୍କ ଶରୀର କଷ୍ଟ ଅନୁଭବ କରିବ, ଟଙ୍କା ପଇସାର ଅଭାବ ମଧ୍ୟ ହେବ। ତା ସହିତ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଥିବେ, ସେ କାର୍ଯ୍ୟଟି ଆପଣଙ୍କର ଅସଫଳ ହିଁ ହେବ। ତେଣୁ ଆପଣମାନେ ଏଥିପ୍ରତି ସାବଧାନ ରୁହନ୍ତୁ। ଏହି ଖରାପ ପ୍ରଭାବକୁ ଦୂରେଇବା ପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ। ସକାଳୁ ଉଠିକି ମୁହଁ ନ ଧୋଇକି ଆପଣମାନେ ଗୋଟିଏ ଢାଳ ପାଣି କଣ୍ଟା ବାବୁଲି ଗଛରେ ଅର୍ପଣ କରିବାକୁ ହେବ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ୟେ, ଇ, ଭା, ଭି, ଭୁ, ଧ, ଫା, ଡା, ଭେ, ତାହେଲେ ଆପଣଙ୍କ ରାଶି ହେବ ଧନୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ କିଣିବାର ମଧ୍ୟ ସମ୍ଭାବନା ଅଛି। ମନରେ ସବୁବେଳେ ଆନନ୍ଦ ଖେଳି ରହିବ। ଆଗରୁ ଯାହା କିଛି ଆପଣମାନଙ୍କର ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ଆସନ୍ତାକାଲି ହେଇଯିବ। ଯାହା କିଛି ଆପଣମାନଙ୍କର ପାଇବାର ଇଚ୍ଛା ଥିବ, ସେସବୁ ମଧ୍ୟ ଆସନ୍ତାକାଲି ଆପଣ ପ୍ରାପ୍ତ କରିପାରିବେ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର ଭୋ, ଜା, ଜି, ଖି, ଖୁ, ଖା, ଖୋ, ଗା, ଗି, ତାହେଲେ ଆପଣଙ୍କ ରାଶି ହେବ ମକର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଅତି ଉତ୍ତମ ଅଟେ। ସେମାନେ ଟଙ୍କା ପଇସା ପାଇପାରିବେ, ଶତ୍ରୁ ଉପରେ ବିଜୟ ପାଇପାରିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ପାରିବାରିକ ଶାନ୍ତି ହେବ। ଆପଣମାନେ ବନ୍ଧୁବାନ୍ଧବଙ୍କଠୁ ମଧ୍ୟ ଟଙ୍କା ପଇସା ପାଇପାରିବେ ଏବଂ ଆପଣଙ୍କର ଯାହା କିଛି କାମ ଥିବ, ସେସବୁ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ଯଦିଚ ଆପଣଙ୍କର ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦା, ତାହେଲେ ଆପଣଙ୍କ ରାଶି ହେବ କୁମ୍ଭ। ମୀନ ରାଶିର ବ୍ୟକ୍ତିମାନେ ଆସନ୍ତାକାଲି ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ। ତାଙ୍କର ସ୍ୱାସ୍ଥ୍ୟହାନି ଅଛି, ଦୁଃଖ ବଢ଼ିବ, ସର୍ବକ୍ଷେତ୍ରରେ ସେମାନେ ଅସଫଳ ହେବେ, ପାରିବାରିକ ଅଶାନ୍ତି, କୌଣସି ଲୋକ ସହିତ ଆପଣଙ୍କର ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ଆପଣମାନଙ୍କୁ ଟଙ୍କା ପଇସା ଦେବି କହୁଥିବା ଲୋକ ମଧ୍ୟ ଆପଣଙ୍କୁ ଆସନ୍ତାକାଲି ଦେବ ନାହିଁ। କହିବାକୁ ଗଲେ ଆପଣଙ୍କର ଆସନ୍ତାକାଲି ଛୋଟିଆରୁ ଛୋଟିଆ କାମ ମଧ୍ୟ ହେବା ଅସମ୍ଭବ। ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ଆସନ୍ତାକାଲି ଗୋଟିଏ ଢାଳ ପାଣି ଧଳା ଅରଖ ଗଛ ମୂଳେ ଅର୍ପଣ କରିବାକୁ ହେବ। ଯଦିଚ ଆପଣଙ୍କ ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ଦେ, ଦୋ, ଚା, ଚି, ତାହେଲେ ଆପଣଙ୍କ ରାଶି ହେବ ମୀନ। ଆଶା କରୁଛି ଆପଣମାନେ ସବୁକିଛି ଜାଣିଗଲେ। ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।